ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହେଲେ ଅଭୟ କୁମାର ବାରିକ। ବହୁ ଘାତ ପ୍ରତିଘାତ ପରେ ଦଳୀୟ ଟିକେଟ୍ ପାଇବାକୁ ସକ୍ଷମ ହୋଇଛନ୍ତି ଅଭୟ ବାରିକ। 2019 ମସିହାରେ ଏହି ବିଧାନସଭା ଆସନରୁ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ବ୍ରଜେନ୍ଦ୍ର ରାୟ ବିଜେପିରୁ ପ୍ରାର୍ଥୀ ହୋଇ 40,000 ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। 2019 ମସିହାରେ ଅଭୟ ବାରିକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ 10,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏହି ବିଧାନସଭା ଆସନରୁ, ଯେଉଁଥିପାଇଁ ବିଜେପି ଦଳ ଅଭୟକୁ ଭରସା କରି କେନ୍ଦ୍ର ନେତା ତଥା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭୟ ବାରିକଙ୍କୁ ଭରସା କରି ବିଜେପି ଦଳରୁ ରାଜାଙ୍କ ବିରୋଧରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପ୍ରଦାନ କରିଛନ୍ତି। ଅଠାକାଠିରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଥିବାବେଳେ ରାଜାଙ୍କ ବିରୁଦ୍ଧରେ ମାଳ ମାଳ ଅଭିଯୋଗକୁ ପାଥେୟ କରି ମଇଦାନକୁ ଓହ୍ଲାଇଛନ୍ତି ବିଜେପି ନେତା ଅଭୟ ବାରିକ। ରାଜା ସ୍ୱାଇଁଙ୍କ 7 ଥର ବିଧାନସଭାକୁ ଆଠଗଡ଼ବାସୀ ସୁଯୋଗ ଦେଇଥିବା ବେଳେ ଆଠଗଡ଼ବାସୀଙ୍କୁ ଆଜି ଅଠାକାଠିରେ ପକାଇଥିବା ଅଭିଯୋଗ କରିଛନ୍ତି ଆଠଗଡ଼ ଅଧିବାସୀମାନେ, ଯାହାର ପ୍ରତିଫଳନ ସ୍ୱରୂପ ଆଜି ସାଧାରଣ ଲୋକଙ୍କ ପାଇଁ ଆଠଗଡ଼ରୁ ଅଣ୍ଟା ଭିଡ଼ିଛନ୍ତି ଅଭୟ ବାରିକ। ରାଜ୍ୟ କାର୍ଯ୍ୟାଳୟରୁ ମଙ୍ଗଳବାର ପୂର୍ବାହ୍ନରେ ଟିକେଟ୍ ଘୋଷଣା ହେବା ପରେ ଅଭୟ ନିଜ ଘର ବଡ଼ ପଦାଗାଁକୁ ଆସି ନିଜ ଘରେ ପହଞ୍ଚି ପ୍ରଥମେ ନିଜ ମାର ଆଶୀର୍ବାଦ ନେଇ ଗ୍ରାମରେ ଥିବା ତାରିଣୀ ମନ୍ଦିରରେ ମୁଣ୍ଡିଆ ମାରି ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ନିଜ ଘର ବଡ଼ପଦା ଗାଁରୁ ଆଠଗଡ଼ ସହର ପରିକ୍ରମା କରିଥିଲେ। ଆଠଗଡ଼ ସହର ପରିକ୍ରମା କରିଥିଲେ। ତେବେ ରାଜାଙ୍କ ବିରୋଧରେ ଅଭୟଙ୍କ ଦବଦବା କେତେ କାମ କରୁଛି ଏହି ସାଧାରଣ ନିର୍ବାଚନରେ, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ସର୍ବପ୍ରଥମେ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଅଛି, ଆମର ରାଷ୍ଟ୍ରର ଅଧ୍ୟକ୍ଷ ଜେପି ନଡ୍ଡାଜୀ ମହୋଦୟ ଏବଂ ଯିଏ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ ମହୋଦୟଜୀ ଏବଂ ଆମ ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟଜୀ ଏବଂ ମୋର ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଜୀ ମୋ ଉପରେ ଆସ୍ଥା ପ୍ରକଟ କରି ଏବଂ ବିଶ୍ୱାସ ରଖି ଆଜି ଯେଉଁ ମୁଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଯେଉଁ ଆଠଗଡ଼ରେ 33 ବର୍ଷ ଯେଉଁ ଦୁର୍ନୀତିର ଶାସନ ଏବଂ ଭ୍ରଷ୍ଟାଚାର ଶାସନ ଚାଲିଛି, ତା ବିରୁଦ୍ଧରେ ଲଢ଼େଇ ହେବ। ଏବଂ ନିଶ୍ଚିତ ଭାବରେ ଆପଣ ଆଜି ଦେଖୁଥିବେ, ଆଠଗଡ଼ରେ ଖୁସିର ମହଲ ଲହରୀ ହେଉଛି, ଯେଉଁଟାକି ଆଜି ଯେଉଁ ମୁଁ ଟିକେଟ୍ ପାଇଛି କେବଳ ଆଠଗଡ଼ ତିଗିରିଆ ଲୋକଙ୍କ ପାଇଁ। ଏ ଟିକେଟ୍ ହେଉଛି ଆଠଗଡ଼ ତିଗିରିଆ ଲୋକଙ୍କର ଟିକେଟ୍। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରଦାର ଲଢ଼େଇ ହେବ ଏବଂ ଏଠିକାର ଯେଉଁ 33 ବର୍ଷ ଶାସନ କରିଛନ୍ତି, ଯେଉଁ କୁଶାସନ ଚଲେଇଛନ୍ତି, ଆଗାମୀ ଦିନରେ ତାଙ୍କୁ ଦୃଢ଼ ଜବାବ ଦିଆଯିବ ଏବଂ ମେ 25ରେ ଭୋଟ ବାକ୍ସରେ ବିପୁଳ ସଂଖ୍ୟାରେ ପଦ୍ମଚିହ୍ନରେ ଲୋକମାନେ ଭୋଟ ଦେବେ ଏବଂ ଜୁନ୍ 4ରେ ନିଶ୍ଚିତ ଭାବରେ ରାଜା ସ୍ୱାଇଁ ଏଠୁ ବିଦା ହେବେ।
ମୁଁ ଜଗଦାନନ୍ଦ ତ୍ରିପାଠୀ, ପୂର୍ବତନ ସଭାପତି ଆଠଗଡ଼ ଓକିଲ ସଂଘ ଏବଂ ବିଜେପି ନେତା।
ଆଜି ଅଭୟ ବାରିକ ଟିକେଟ୍ ପାଇଲେ, କେମିତି ମିଳିମିଶି ଲଢ଼ିବେ ବୋଲି, ଇଲେକ୍ସନ୍ ଲଢ଼େଇବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମିଳିମିଶି ଲଢ଼େଇ ହେବ ଏବଂ ଯେଉଁ ଆଠଗଡ଼ ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ ମୁଖା। ତେଣୁ ଆଠଗଡ଼ରେ 30 ବର୍ଷରେ ଯେଉଁ ଏ ଅରାଜକତା ଶାସନ ଚାଲିଥିଲା, ଏହାର ଅନ୍ତ ଘଟିବାକୁ ଯାଉଛି। ନରେନ୍ଦ୍ର ମୋଦିଙ୍କର ସାରା ଭାରତବର୍ଷରେ ଯେଉଁ ନୀତି ଆଦର୍ଶ ରଖି ଆଜି ଦେଶ ଆଗକୁ ଯାଉଛି, ଯେଉଁ ସେଇଭଳି ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀ କୁହନ୍ତୁ ଏବଂ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ଯେଉଁ ନୀତି ଆଦର୍ଶ ଥିଲା ଭାରତବର୍ଷକୁ ଗଢ଼ିବାର, ସେ ନୀତି ଆଦର୍ଶ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି ଏବଂ ସେ ପାର୍ଟି ତରଫରୁ ଆଜି ଅଭୟ ବାରିକ ଆଠଗଡ଼ରୁ ଟିକଟ ପାଇଛନ୍ତି। ନିଶ୍ଚିତ ଭାବରେ ସେ ଲୋକମାନଙ୍କର କଥା ବୁଝିବେ। ଏଇଠି ବିଭିନ୍ନ ପ୍ରକାର ମୋ ସାନ ଭଉଣୀ ଇଲା କହୁଥିଲା ଏବଂ ବିଭିନ୍ନ ପ୍ରକାର ବାଇଟ୍ ସବୁ ଲୋକ ଦେଉଥିଲେ, ସମସ୍ତେ ମୁଁ ଦେଖୁଥିଲି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି। ନିଶ୍ଚିତ ଭାବରେ ଆଠଗଡ଼ରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ଏବଂ ଅଭୟ ବାରିକ ନିଶ୍ଚିତ ଭାବେ ଆଠଗଡ଼ରୁ ଜୟଯୁକ୍ତ ହେବେ।
ତାହେଲେ ପରିବର୍ତ୍ତନ ଏଥର ନିଶ୍ଚୟ ହେବାର ଆଶା?
ପରିବର୍ତ୍ତନ ନିଶ୍ଚୟ, କାହିଁକି ନା କୃଷକଠୁ ଆରମ୍ଭ କରି, ଶ୍ରମିକଠୁ ଆରମ୍ଭ କରି, ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକିନା 1990 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ 34 ବର୍ଷ ଭିତରେ ଶାସନରେ ଗୋଟେ ଅରାଜକତା ଆଠଗଡ଼ରେ ସୃଷ୍ଟି ହେଇଛି। ଆଠଗଡ଼ ଏକ ଗଡ଼ଜାତ ଅଞ୍ଚଳ, ଏଠି ଭାଇଚାରା ଅଞ୍ଚଳ। ଏ ଜାଗାରେ ସ୍ନେହ, ସହାନୁଭୂତି, ସୁଖରେ ଲୋକ ଚଳନ୍ତି। କିନ୍ତୁ ଦୁଃଖର କଥା, ଏ ଜାଗାରେ ବର୍ତ୍ତମାନ ବେକାରୀର ସମସ୍ୟା ବଢ଼ି ଚାଲିଛି। କୃଷକଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। ଏଠି ଯୁବକମାନେ ପଥଭ୍ରଷ୍ଟ। ତେଣୁ ଏ ଜାଗାରେ ନିଶ୍ଚୟ ପରିବର୍ତ୍ତନ ହେବ। ଏଠି ମା ଉତ୍ତରାଚଣ୍ଡୀ ମୋ ପଛପଟେ ଅଛନ୍ତି, ସେ ନିଶ୍ଚୟ ଆଶୀର୍ବାଦ କରିବେ ଅଭୟ ବାରିକ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ, ସମସ୍ତ ନେତୃବୃନ୍ଦ ଏକାଠି ହେଇକି ଲଢ଼େଇ କରିବେ ଏବଂ ନିଶ୍ଚିତ ଭାବରେ ଅଭୟ ବାରିକଙ୍କର ଆଠଗଡ଼ରେ ସେ ଜୟଯୁକ୍ତ କରିବେ।
ଇଲା ପଣ୍ଡା, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ତଥା ଆଠଗଡ଼ ଏନ୍ଏସିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲି।
କ'ଣ କହିବେ, ଆଜି ଅଭୟ ବାରିକ ଟିକେଟ୍ ପାଇଲେ, ଇଲେକ୍ସନ୍ କେମିତି ଲଢ଼ିବେ ଏକାଠି?
ଦେଖନ୍ତୁ, ଆମର ତ ପୂର୍ବରୁ ନିଷ୍ପତ୍ତି ହେଇଥିଲା, ଦଳ ଯାହାକୁ ନିଷ୍ପତ୍ତି କରିକିରି ଟିକେଟ୍ ଦେବେ, ଦଳର ନିଷ୍ପତ୍ତି ସର୍ବାଗ୍ରେ। ତେଣୁ ଦଳ ନିଷ୍ପତ୍ତି ସମ୍ମାନ ଦେଇକି ଆମେ ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ଅଭୟ ବାରିକଙ୍କ ସହିତ ମଇଦାନରେ, ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇବୁ। ଏବଂ ଆଜି ଆପଣ ଦେଖୁଥିବେ, ଆଠଗଡ଼ରେ ଗୋଟେ ମିନି ଦୀପାବଳି ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ, ସାଧାରଣ ଭୋଟରଙ୍କ ମନରେ ବି ମଧ୍ୟ କେଉଁଠି ନା କେଉଁଠି ଆଗ୍ରହ ଅଛି ଯେ ଅଭୟ ବାରିକ ଟିକେଟ୍ ପାଉ, ଆମେ ଆଗାମୀ ଇଲେକ୍ସନରେ ତାଙ୍କୁ ଭୋଟ ଦେବୁ। ଯେଉଁଟାକି ଆମକୁ ବାରମ୍ବାର ଲୋକମାନେ ବି ପଚାରୁଥିଲେ ଯେ କିଏ ଟିକେଟ୍ ପାଇବ, କିଏ ଟିକେଟ୍ ପାଇବ। ଆମେ ବି ଅପେକ୍ଷାରେ ଥିଲୁ ଯେ ଦଳ ଜଣେ ଯୁବ ନେତୃତ୍ୱଙ୍କୁ ଟିକେଟ୍ ଦେଉ ଏବଂ ଜଣେ ସାହସୀ ନିର୍ଭୀକ ଲୋକକୁ ଟିକେଟ୍ ଦେଉ, ଯେଉଁଟାକି ଆଜି ଦଳ ତାର ଟିକେଟ୍ ମାଧ୍ୟମରେ ଜଣାଇ ଦେଇଛି ଯେ ଆଠଗଡ଼ରେ ଅଭୟ ବାରିକଙ୍କ ନେତୃତ୍ୱରେ ଆଗାମୀ ଇଲେକ୍ସନ୍ ଲଢ଼ିବେ। ଏବଂ ଆମେ ସମସ୍ତେ ବିଜେପି କର୍ମୀ ଯିଏ ଯେଉଁଠି ଅଛନ୍ତି, ଗାଁରେ, ପଞ୍ଚାୟତରେ ହେଉ ବା ଏନ୍ଏସିରେ ହେଉ, ସମସ୍ତେ ଏକଜୁଟ ହୋଇ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ, ହାତରେ ହାତ ମିଶାଇ ଚାଲିବୁ। ଏବଂ ଏଠି ଯେଉଁ ଦୁର୍ନୀତିର କଳାପାହାଡ଼ ଶାସନ 35 ବର୍ଷର ଅନ୍ଧାରୀ ମୂଲକରେ ଅଛନ୍ତି ଆଠଗଡ଼ ତିଗିରିଆବାସୀ, ତାକୁ ମୁକ୍ତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ ଏବଂ ବିଜୟ ଲାଭ ମଧ୍ୟ କରିବୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।